ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ।
ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ଓ ସମୟ ବିଷୟଟିକୁ ପଢ଼ିବା। ଏହାର ପୂର୍ବ ଅଧ୍ୟାୟ ପଢ଼ିକି ତାର ପ୍ରଶ୍ନ ଉତ୍ତର ଆମେ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଚ୍ଛା ପିଲାମାନେ, ଗତି ବିଷୟଟିକୁ ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ। ଆଉ କ'ଣ ପଢ଼ିଥିଲ ନା, ଗତି କାହାକୁ କୁହାଯାଏ ନା, ସମୟ ଅନୁସାରେ ବସ୍ତୁ ବା ତାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଆକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। Just take an example of car. ଗୋଟେ କାର୍ ତୁମ ଘରଠାରୁ ଆରମ୍ଭ ହୋଇକି ଯାଇକି ତୁମ ମାର୍କେଟରେ ପହଞ୍ଚୁଛି। ତାକୁ କିଛି ସମୟ ନେଇଥିବ, ତାର ସ୍ଥାନ ପରିବର୍ତ୍ତନ ହେଲା। ତୁମ ଘର ପାଖରେ ଥିଲା, ଯାଇକି ମାର୍କେଟରେ ପହଞ୍ଚିଲା, ତାକୁ କିଛି ସମୟ ଲାଗିଥିବ। ସେ ସମୟ ଭିତରେ ସେ ତାର ସ୍ଥାନ ପରିବର୍ତ୍ତନ କରିଦେଲା। ଆଉ ସେଇ ସ୍ଥାନ ପରିବର୍ତ୍ତନ ଯେଉଁ କଲା, ତାହାକୁ ସେଇ କାର୍ଟିର ଗତି ବୋଲି କୁହାଯିବ। ମୁଁ ଆଶା କରୁଛି ବୁଝିପାରୁଥିବ। ଆଉ ଯେଉଁ ବସ୍ତୁ ଗତି କରୁଛି, ତାକୁ ଗତିଶୀଳ ବସ୍ତୁ କୁହାଯିବ। ଠିକ୍ ଅଛି କି ନାହିଁ? ଆଉ ଯିଏ ବସ୍ତୁ ଗତି କରୁନାହିଁ, ତାକୁ ସ୍ଥିର ବସ୍ତୁ କୁହାଯିବ। ଯେମିତିକି ଗଛ କଥା ନେଇପାରିବ। ଗଛ କ'ଣ ଗତି କରେ କି? ସେ ଗତି କରିପାରିବ ନାହିଁ, ତାକୁ ସ୍ଥିର ବସ୍ତୁ କୁହାଯିବ। ଆମ ଘର, ଆମମାନଙ୍କ ଘର କ'ଣ ଗତି କରିପାରିବ? କରିପାରିବ ନାହିଁ, ତାକୁ ଆମର ସ୍ଥିର ବସ୍ତୁ କୁହାଯିବ। ଟେବଲଟା ବି ନିଜ ଇଚ୍ଛାରେ ଯାଇପାରିବନି କି ତାକୁ ତା ଦେହରେ ଚକ ଲାଗିନି ଯେ ସେ ଗଡ଼ି ଗଡ଼ିଆ ପଳେଇବ। ଠିକ୍ ଅଛି କି ନାହିଁ? ତାକୁ ସ୍ଥିର କୁହାଯାଇପାରିବ। ପାହାଡ଼ ପର୍ବତ ଏସବୁ କ'ଣ ଗତି କରିପାରିବ? ସେ ଗତି କରିପାରିବ ନାହିଁ, ତାକୁ ସ୍ଥିର ବସ୍ତୁ କୁହାଯିବ। କିନ୍ତୁ ଯିଏ ଗତି କରିପାରିବ, ଯେମିତିକି ଏଇଠି ଆମେ କାର୍ର ଏକ୍ଜାମ୍ପଲ୍ ନେଲେ, କାର୍ଟି ଗତି କରିପାରିବ, ତାକୁ ଗତିଶୀଳ ବସ୍ତୁ କୁହାଯିବ। କିନ୍ତୁ ଯଦି ସେ ଗତି କରୁଛି, ତାକୁ ଗତିଶୀଳ କୁହାଯିବ। ଯଦି ଗୋଟେ ଜାଗାରେ ରହିଛି, ଖାଲି ଏମିତି ରହିଛି, ତାକୁ ସ୍ଥିର ବସ୍ତୁ କୁହାଯିବ। ମାଛଟେ ଗତି କରିପାରିବ, କିନ୍ତୁ ଯଦି ସେ ସ୍ଥିର ଅଛି, ଦେନ୍ ତାକୁ ସ୍ଥିର ବସ୍ତୁ କୁହାଯିବ, ତାକୁ ଆଉ ଗତିଶୀଳ ବସ୍ତୁ କୁହାଯିବ ନାହିଁ। ଗୋଟେ ଚଢ଼େଇଟେ, ସେ ଉଡ଼ିପାରିବ, ତାକୁ ଗତିଶୀଳ ବସ୍ତୁ କୁହାଯାଇପାରିବ। ଯେତେବେଳେ ସେ ଉଡ଼ୁଥିବ, ତାକୁ ଗତିଶୀଳ କୁହାଯିବ। ଯଦି ସେ ଗୋଟେ ଜାଗାରେ ବସିଛି, ତାକୁ ଆମେ ସ୍ଥିର ବସ୍ତୁ କହିବା, ତାକୁ ଆଉ ଗତିଶୀଳ କହିପାରିବା ନାହିଁ। ଠିକ୍ ଅଛି? ସ୍ଥିର ବସ୍ତୁ କ'ଣ, ଗତିଶୀଳ ବସ୍ତୁ କ'ଣ ଆଉ ଗତି କ'ଣ, ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ସେମିତି ପିଲାମାନେ ମୋତେ କହିପାରିବ କି, ଘଣ୍ଟା ଗତିଶୀଳ ବସ୍ତୁ ନା ସ୍ଥିର ବସ୍ତୁ? ଘଣ୍ଟାଟା ସ୍ଥିର ବସ୍ତୁ, କିନ୍ତୁ ଘଣ୍ଟା ଭିତରେ ଯେଉଁ କଣ୍ଟା ମାନେ ଅଛନ୍ତି, କ'ଣ କ'ଣ ସବୁ କଣ୍ଟା ଅଛି? ଘଣ୍ଟା କଣ୍ଟା ଅଛି, ମିନିଟ୍ କଣ୍ଟା ଅଛି ଆଉ ସେକେଣ୍ଡ କଣ୍ଟା ଅଛି। ସେମାନେ ସବୁ ଗତି କରୁଛନ୍ତି। ତାହେଲେ ସେ କଣ୍ଟାକୁ କୁହାଯିବ ଗତିଶୀଳ, ତାକୁ ଆଉ ସ୍ଥିର କୁହାଯିବନି। ଠିକ୍ ଅଛି ନାଇଁ? ଏମିତି ଗାଡ଼ିର ବି ଆମେ ଏକ୍ଜାମ୍ପଲ୍ ନେଲେ। ଗତିଶୀଳ ବସ୍ତୁ କାହାକୁ କୁହାଯାଏ, ସ୍ଥିର ବସ୍ତୁ କାହାକୁ କୁହାଯାଏ, ଏସବୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ କ'ଣ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ? ଗତି କେତେ ପ୍ରକାରର ପଢ଼ିଥିଲେ? ଗତି କେତେ ପ୍ରକାରର ସବୁ ପଢ଼ିଥିଲେ ଆମେ ନା, ସରଳ ରୈଖିକ ଗତି ପଢ଼ିଥିଲେ, ବୃତ୍ତୀୟ ଗତି ପଢ଼ିଥିଲେ, ଆବର୍ତ୍ତୀ ଗତି ପଢ଼ିଥିଲେ ଆଉ ଦୋଳନ ଗତି ପଢ଼ିଥିଲେ। ଗୋଟେ ପରେ ଗୋଟେ ମନେ ପକାଇଦେବା। ସରଳ ରୈଖିକ ଗତି କାହାକୁ କୁହାଯାଏ ନା, ଏକ ସରଳ ରେଖାରେ ବସ୍ତୁର ଗତିକୁ ସରଳ ରୈଖିକ ଗତି ବୋଲି କୁହାଯାଏ। ଏହାର ଅର୍ଥ କ'ଣ? ଏକ୍ଜାମ୍ପଲ୍ ନେଇକି ବୁଝିବା। ଯଦି ତୁମକୁ ଗୋଟେ ଟ୍ରାକ୍ ଦିଆହେଇଛି, ସେ ଟ୍ରାକ୍ରେ ତୁମକୁ ଦୌଡ଼ିବା ପାଇଁ କୁହାହେଇଛି, ତୁମେ ସିଧା ସିଧା ଦୌଡ଼ିବ। ଆଉ ସେ ଯେଉଁ ସିଧା ସିଧା ଦୌଡ଼ୁଛ, ତୁମେ ଗତି କରୁଛ କି ନାହିଁ? ଗୋଟେ ଜାଗାରୁ ତୁମେ ଦୌଡ଼ିବା ଆରମ୍ଭ କଲ, ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚିବ, ତୁମର ଗତି ହେଲା, ତୁମେ ସ୍ଥାନ ପରିବର୍ତ୍ତନ କଲ। ଠିକ୍ ଅଛି ନାହିଁ? କିନ୍ତୁ ତୁମେ ସିଧା ସିଧା ଗଲ, ସିଧା ସିଧା କରି ଯେଉଁ ଦୌଡ଼ିକି ଗଲ, ତାକୁ ତୁମର ସରଳ ରେଖ ଗତି କୁହାଯିବ। ତା ସହିତ ଗୋଟେ ଗଛରୁ ଗୋଟେ ଫଳ ଖସି ପଡ଼ୁଛି, ସେ କ'ଣ ବଙ୍କା ତେଢ଼ା ହେଇକି ଖସିବ କି? ସେ ସିଧା ହିଁ ଖସିବ, ତାକୁ ତାର ସରଳରେଖ ଗତି ବୋଲି କୁହାଯିବ। ତା ସହିତ ତୁମେ ଦେଖିଥିବ ଧାଡ଼ିରେ ସବୁ ପ୍ୟାରେଡ଼ ହୁଏ, ସେ କେମିତି କରନ୍ତି? ସେ କ'ଣ ବଙ୍କା ତେଢ଼ା ହେଇକି ଯାଆନ୍ତି କି? ସେମାନେ ବି ସିଧା ସିଧା ଯାଆନ୍ତି। ତ ସେମାନଙ୍କର ଗତିକୁ ବି ସରଳରେଖ ଗତି କୁହାଯିବ। ତା ସହିତ ତୁମେ ରାସ୍ତାରେ ସାଇକେଲ ନେଇକି ଯାଉଛ, ତୁମେ ଆଉ ମନ ଇଚ୍ଛା ତୁମେ ଏପଟ ସେପଟ ହେଇକି ଯାଇପାରିବନି, ଯଦି ଯିବ ବାଡ଼େଇ ହେଇଯିବ ଗାଡ଼ି ସହିତ। ଠିକ୍ ଅଛି ନାହିଁ? ଆମେ ସିଧା ସିଧା ଯାଆନ୍ତି, ତ ସିଧା ସିଧା ଗଲେ ତାକୁ ଆମେ କ'ଣ କୁହାଯିବ ନା, ସରଳରେଖ ଗତି ବୋଲି କୁହାଯିବ। ଏଇ ପ୍ରକାର ଗତିକୁ ସବୁ ସରଳରେଖ ଗତି କୁହାଯାଏ। ଆଉ କି ଗତି ନା ବୃତ୍ତୀୟ ଗତି। ବୃତ୍ତୀୟ ଗତି କ'ଣ? ଯେଉଁଟା ଗୋଲ ଗୋଲ କରିକି ଘୁରେ। ଠିକ୍ ଅଛି ନାହିଁ? ଗୋଟିଏ ବସ୍ତୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିବାକୁ ବୃତ୍ତୀୟ ଗତି କୁହାଯାଏ। ଏକ୍ଜାମ୍ପଲ୍ ନେଇପାରିବ, ତମେ ଦେଖିଥିବ ବାଡ଼ିରେ ସବୁ ପତୁଳି ପଡ଼େ। ଠିକ୍ ଅଛି ନାହିଁ? ଗୋଟେ ଖୁଣ୍ଟ ପୋତା ହେଇଥିବ, ତଳେ ସବୁ କୁଟା ପଡ଼ିଥିବ, କୁଟାରେ ଧାନ ଲାଗିଥିବ, ତା ଉପରେ କ'ଣ କରନ୍ତି ନା ବେଙ୍ଗଳା ପଡ଼େ। ବେଙ୍ଗଳା ପଡ଼ିଲେ କ'ଣ ନା ଗୋଟେ ଖୁଣ୍ଟକୁ କେନ୍ଦ୍ର କରିକି ଗାଈମାନେ ଘୁରିଥାନ୍ତି। ତ ଗୋଟେ କକ୍ଷ ଚାରିପଟେ ଘୁରୁଛନ୍ତି ନା, ଗୋଲ ଗୋଲ କରି ଘୁରୁଛନ୍ତି, ତାକୁ ବୃତ୍ତୀୟ ଗତି କୁହାଯିବ। ତାପରେ ଫ୍ୟାନ୍ର ଏକ୍ଜାମ୍ପଲ୍ ନେଇପାରିବ, ପଙ୍ଖାର ଏକ୍ଜାମ୍ପଲ୍ ନେଇପାରିବ। ପଙ୍ଖା ବି ଆମର ଗୋଲ ଗୋଲ କରିକି ଘୁରୁଛି କି ନାହିଁ? ଯିଏ ଗୋଲ ଗୋଲ କରିକି ଘୁରୁଛି, ତାକୁ ବୃତ୍ତୀୟ ଗତି କୁହାଯିବ। ଯଦି କୌଣସି ବସ୍ତୁ ବୃତ୍ତାକାର ପଥରେ ଗତି କରୁଥାଏ, ତେବେ ତାର ଗତିକୁ ବୃତ୍ତୀୟ ଗତି ବୋଲି କୁହାଯାଇପାରିବ। ତାପରେ ଦୋଳନ ଗତି କ'ଣ ଦେଖିବା ନା, ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହାର ଗତିର ପୁନରାବୃତ୍ତିକୁ ଦୋଳନ ଗତି କୁହାଯାଏ। ତମେ ଦୋଳିର ଏକ୍ଜାମ୍ପଲ୍ ନେଇପାରିବ। ତମେ ତ ଦୋଳି ଖେଳୁଛ, ଆଗକୁ ଯାଉଛ, ପୁଣି କିଛି ସମୟ ପରେ ପଛକୁ ଆସୁଛ, ପୁଣି କିଛି ସମୟ ପରେ ସେଇ ଜାଗା ଆଗକୁ ଯିବ, ପୁଣି ପଛକୁ ଆସିବ। ଏମିତି କ'ଣ ନିଜର ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ତୁମେ ଗତିର ପୁନରାବୃତ୍ତି କରୁଛ। ଯେଉଁ ଜାଗାକୁ ଯାଇଥିଲ, ପୁଣି ସେଇ ଜାଗାକୁ ପୁଣି ପଛରେ ରିଟର୍ଣ୍ଣ କରୁଛ। ଠିକ୍ ଅଛି ନାଇଁ? ତ ଏଇଟାକୁ ଦୋଳନ ଗତି କୁହାଯାଏ। ଆଗ କାଳରେ ବି ମଧ୍ୟ ସବୁ ଘଣ୍ଟା ଥିଲା। ସେ ଘଣ୍ଟାରେ ଏମିତି ବେଲ୍ ଥିଲା, ଯେଉଁ ବେଲ୍ ଗୁଡ଼ାକ ସବୁ ଟାଇମ୍ ଅନୁସାରେ ବାଜୁଥିଲା, ସେ ମଧ୍ୟ ଦୋଳନ ଗତି କରୁଥିଲା। ସେମିତି ଘଣ୍ଟା ବି ଆଜିକାଲି ବି ଏତେ ମିଳୁନାହିଁ, ତଥାପି କିଛି ଜାଗାରେ ସେଭଳିଆ ଘଣ୍ଟା ଅଛି। ଠିକ୍ ଅଛି। ତାପରେ ଆବର୍ତ୍ତୀ ଗତି ଦେଖିବା। ଆବର୍ତ୍ତୀ ଗତି ଆଉ ବୃତ୍ତୀୟ ଗତି ପ୍ରାୟତଃ ସମାନ। ବୃତ୍ତୀୟ ଗତିରେ କ'ଣ ନା ଗୋଲ ଗୋଲ କରିକି ଘୁରୁଥିଲେ, ଗତି କରୁଥିଲା। ଠିକ୍ ଅଛି ନାଇଁ? ଗୋଟେ ବସ୍ତୁ ଯଦି ଗୋଲ ଗୋଲ କରି ବୃତ୍ତାକାର ଆକାରରେ ଗତି କରୁଛି, ତାକୁ ବୃତ୍ତୀୟ ଗତି କୁହାଯାଉଥିଲା। ତୁମେ ଏକ୍ଜାମ୍ପଲ୍ ନେଇପାରିବ, ସୂର୍ଯ୍ୟକୁ କେନ୍ଦ୍ର କରିକି ଆମ ପୃଥିବୀ ଗୋଲ ଗୋଲ କରିକି ସୂର୍ଯ୍ୟ ଚାରିପଟେ ଘୁରୁଛି। ଠିକ୍ ଅଛି ନାଇଁ? ତାକୁ ତାର ବୃତ୍ତୀୟ ଗତି କୁହାଯିବ। କିନ୍ତୁ ପୃଥିବୀ ନିଜେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାଏ, ତାକୁ ତାର ଆବର୍ତ୍ତୀ ଗତି ବୋଲି କୁହାଯିବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତା ସହିତ ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଥିଲ, ଗୋଟିଏ ବସ୍ତୁ ଅନେକ ପ୍ରକାର ଗତି ମଧ୍ୟ କରୁଛି। ଯେମିତିକି ଗୋଟେ ଆମେ ନେଇପାରିବା ସିଲେଇ ମେସିନ୍। ସିଲେଇ ମେସିନ୍ର ଯେଉଁ ତଳେ ଲାଗିଥାଏ, ଯେଉଁ ତାର ଗୋଲଟା ଲାଗିଥାଏ, ଚକ ଭଳିଆ ଲାଗିଥାଏ, ସିଏ କ'ଣ ବୃତ୍ତୀୟ ଗତି କରୁଛି। ତା ସହିତ ତୁମେ ତ ସିଲେଇଟା କରୁଛ, ସିଧା ସିଧା ଯାଉଛି, ସରଳରେଖ ଗତି କରୁଛି। ଠିକ୍ ଅଛି ନାଇଁ? ଏଇଟା ବହୁତ ପ୍ରକାର ଗତିକୁ ସେ ଦର୍ଶାଉଛି। ତାପରେ ତୁମ ବହିରେ ଗୋଟେ ସାରଣୀ ଦେଇଛି ଗତିଶୀଳ ବସ୍ତୁର ଉଦାହରଣକୁ ନେଇକି ଆଉ କେଉଁ ପ୍ରକାର ସେମାନେ ଗତି କରିଥାନ୍ତି। ଦେଖିବା, ଗୋଟିଏ ସିଧା ରାସ୍ତାରେ ମାର୍ଚ୍ଚ ପାଷ୍ଟ କରି ଯାଉଥିବା ସୈନ୍ୟମାନଙ୍କର ସମୂହ ଗତି କି ପ୍ରକାର ହୋଇଥାଏ? ସରଳରେଖ ହୋଇଥାଏ। ଏଇଟା ମୁଁ ଆଗରୁ କହିଛି, ସେମାନେ ସିଧା ସିଧା ହିଁ ପ୍ୟାରେଡ଼ କରିଥାନ୍ତି। ତାପରେ ଗୋଟିଏ ସିଧା ରାସ୍ତାରେ ଯାଉଥିବା ସାଇକେଲର ଚକର ଗତି। ସାଇକେଲ ଚକର ଗତି ଦେଇଛି, ତ ଚକଟା ନିଜେ ନିଜର ଅକ୍ଷ ଚାରିପଟେ ଘୁରୁଥିବା ସହିତ ସିଧା ସିଧା ଯାଇଥାଏ, ତାହେଲେ ବୃତ୍ତୀୟ ସରଳ ରୈଖିକ ହେବ। ଆଉ ଗୋଟେ ଦେଇଛି, ଗୋଟିଏ ସିଧା ରାସ୍ତାରେ ଯାଉଥିବା ସାଇକେଲ ଚାଳକର ପକେଟରେ ଥିବା କଲମର ଗତି। ଗୋଟେ ସିଧା ସିଧା ଯାଉଛି ଗୋଟେ ଲୋକଟେ, ତା ମାନେ ସାଇକେଲ ଚଲେଇକି ଯାଉଛି, ତାର ପକେଟରେ କଲମ ଅଛି, ସିଏ ମଧ୍ୟ ସିଧା ସିଧା ଯାଉଛି, ତାହେଲେ ସରଳ ରୈଖିକ ଗତି ହେବ। ତାପରେ ଦେଇଛି ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି କ'ଣ ହେବ? ଆବର୍ତ୍ତୀ ହେବ ଆଉ ବୃତ୍ତୀୟ ହେବ। କାରଣ ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ଘୁରୁଛି, ସିଏ ବୃତ୍ତୀୟ ଗତି ତାର ହେବ। ସିଏ ନିଜର କ'ଣ ଗୋଟେ ଗୋଲାକାର ପଥରେ ଗତି କରୁଛି। ଠିକ୍ ଅଛି ନାଇଁ? ସୂର୍ଯ୍ୟକୁ କେନ୍ଦ୍ର କରି। ତା ସହିତ ସେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଛି, ତାକୁ ତାର ଆବର୍ତ୍ତୀ ଗତି କୁହାଯିବ। ତାପରେ ଦେଇଛି ଦୁଇଟି ଖୁଣ୍ଟ ମଧ୍ୟରେ ଟଣା ହୋଇ ବନ୍ଧା ଯାଇଥିବା ଗୋଟିଏ ସରୁ ତାର ଉପରେ ଚାଲୁଥିବା ଗୋଟିଏ ପିମ୍ପୁଡ଼ିର ଗତି କ'ଣ ହେବ? ଏଇଟା ସରଳ ରୈଖିକ ହେବ। ସେ ସିଧା ସିଧା ଯିବ ନା ପିମ୍ପୁଡ଼ିଟା, ବଙ୍କା ତେଢ଼ା ହେଇକି ତ ଯିବନି, ଗୋଟିଏ ସରୁ ସୂତା ଉପରେ ସେ ଚାଲିକି ଯିବ। ନିଜର ଅକ୍ଷ ଚାରିପାଖରେ ବୁଲୁଥିବା ପୃଥିବୀର ଗତି, ଏଇଟା ଆବର୍ତ୍ତୀ ଗତି ହେବ। ଝିଅଟି ଦୋଳି ଖେଳୁଥିବା ଅବସ୍ଥାରେ ଝିଅଟିର ଗତି କ'ଣ ହେବ? ଦୋଳନ ଗତି ହେବ। ଘଣ୍ଟାର ସେକେଣ୍ଡ କଣ୍ଟାର ଗତି କ'ଣ ହେବ? ବୃତ୍ତୀୟ ଗତି ହେବ। ସେ କ'ଣ ଗୋଲାକାର ପଥରେ ଗତି କରୁଛି। ଠିକ୍ ଅଛି ନାଇଁ? ତା ସହିତ ପିଲାମାନେ ଆମେ ବି ବୁଝିନେବା ଗୋଟିଏ ବସ୍ତୁ ଦ୍ରୁତ ଗତି କରୁଛି ନା ଧୀର ଗତି କରୁଛି। ସେଇଥିପାଇଁ ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ସେ ଘଣ୍ଟାର ଏକ୍ଜାମ୍ପଲ୍ ନେଇପାରିବ। ଘଣ୍ଟାର ଯେଉଁ କଣ୍ଟା ମାନେ ସେମାନେ କେଉଁ ଭଳିଆ ଟାଇପ୍ର ଗତି କରୁଛନ୍ତି? ଆମେ ତ ଜାଣିଲେ ବୃତ୍ତୀୟ ଗତି କରୁଛନ୍ତି, କିନ୍ତୁ ସେମାନେ ଧୀର ଗତି କରିଥାନ୍ତି। ସେ ନୁହେଁ କି ପୁରା ଜୋର ଜୋରରେ ଗତି କରିକି ଘଣ୍ଟା ଘଣ୍ଟା ବୁଲୁଛନ୍ତି, ସେମିତି ନୁହେଁ, ସେମାନେ ସ୍ଥିର ଗତି କରୁଛନ୍ତି। ତା ତୁଳନାରେ ତୁମେ ତ ଗାଡ଼ିର ଗୋଟେ ଏକ୍ଜାମ୍ପଲ୍ ନେବ। ଗାଡ଼ିଟା ତ ବହୁତ ସ୍ପିଡ଼ରେ ଯାଏ ନା, ଘଣ୍ଟା ଘଣ୍ଟା ତୁଳନାରେ ଗାଡ଼ି ତ ବହୁତ ସ୍ପିଡ଼ରେ ଯାଏ, ତାହେଲେ ତାକୁ ଦ୍ରୁତ ଗତି କୁହାଯିବ। ଠିକ୍ ଅଛି। ତାପରେ ପିଲାମାନେ ଆମେ ବେଗ କ'ଣ ପଢ଼ିବା ନା, ବେଗ କାହାକୁ କୁହାଯାଏ ନା, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେ ବସ୍ତୁର ବେଗ ବୋଲି କୁହାଯାଏ। ମାନେ କ'ଣ ନା, ଗୋଟିଏ ବସ୍ତୁ କିଛି ନିର୍ଦ୍ଦିଷ୍ଟ ସମୟ ଅନୁସାରେ କେତେ ଦୂରତା ଅତିକ୍ରମ କରିପାରୁଛି ତାକୁ ତାର ବେଗ ବୋଲି କୁହାଯିବ। ତାହେଲେ ବେଗ ନିର୍ଦ୍ଧାରଣ କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ଦୂରତା ଆଉ ସମୟ ଦରକାର। କାରଣ କେତେ ନିର୍ଦ୍ଦିଷ୍ଟ ସମୟରେ ସେ କେତେ ଦୂରତା ଅତିକ୍ରମ କରିପାରୁଛି ତାହାକୁ ସେ ବସ୍ତୁର ବେଗ ବୋଲି କୁହାଯିବ। ତାହେଲେ ବେଗର ଫର୍ମୁଲା ହେଉଛି ଦୂରତା ବାଇ ସମୟ। ଯଦି ଦୂରତାର ଏକକ ମିଟର ହୁଏ ଆଉ ସମୟର ଏକକ ସେକେଣ୍ଡ ହୁଏ, ତାହେଲେ ବେଗର ଏକକ କ'ଣ ହେବ ନା ମିଟର ପର ସେକେଣ୍ଡ ହେବ। ଠିକ୍ ଅଛି କି ନାହିଁ? ମନେ ରଖିବ, ବେଗର ଫର୍ମୁଲା ହେଉଛି ଦୂରତା ବାଇ ସମୟ ଆଉ ଏହାର ଏକକ ହେଉଛି ମିଟର ପର ସେକେଣ୍ଡ। ତମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ତୁମେ ଆଉ ତୁମର ବନ୍ଧୁ ଦୁଇଟି ଭିନ୍ନ ଭିନ୍ନ ବସ୍ରେ ଭୁବନେଶ୍ୱରରୁ ପୁରୀ ଗଲ। ଭୁବନେଶ୍ୱରରୁ ପୁରୀର ଦୂରତା ହେଉଛି 60 କିଲୋମିଟର। ତୁମେ ଦେଢ଼ ଘଣ୍ଟାରେ ଆଉ ତୁମ ବନ୍ଧୁ 2 ଘଣ୍ଟାରେ ପୁରୀରେ ପହଞ୍ଚିଲ। ତାହେଲେ ତୁମେ ଯାଇଥିବା ବସ୍ର ବେଗ କେତେ? ତୁମେ କେତେ ସମୟରେ ଯାଇକି ପହଞ୍ଚିଲ? ଦେଢ଼ ଘଣ୍ଟାରେ ଯାଇକି ପହଞ୍ଚିଲ।
ତୁମର ବସ୍ର ବେଗ କେତେ? ଠିକ୍ ଅଛି। ତାହେଲେ ବେଗର ଫର୍ମୁଲା ଆମେ କ'ଣ ଜାଣିଥିଲେ? ଦୂରତା ବାଇ ସମୟ। ଆଉ ଦୂରତା କେତେ ଏଠି ଦେଇଛି? ଭୁବନେଶ୍ୱରରୁ ପୁରୀ 60 କିଲୋମିଟର, 60 କିଲୋମିଟର ଦେଇଛି। 60 ଡିଭାଇଡେଡ଼ କ'ଣ ହେବ? ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାକୁ ନେଇକି ତୁମେ ବାହାର କରିବ ଆଉ ଟୋଟାଲ୍ ତୁମର ବେଗ ହେଉଛି 40 କିଲୋମିଟର ପର ଘଣ୍ଟା। ଏଠି କାହିଁକିନା ତୁମକୁ କିଲୋମିଟର ପର ଆୱାର ଦେଇଛି, କିନ୍ତୁ ତାର ବେସିକ୍ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। କିନ୍ତୁ ଯଦି ହାଏଷ୍ଟ ୟୁନିଟ୍ ନେବ, ତାହେଲେ କ'ଣ ହେବ? ମିଟର। ଦୂରତାର ଯଦି ୟୁନିଟ୍ ହେଉଛି ମିଟର, କିନ୍ତୁ ହାଏଷ୍ଟ ୟୁନିଟ୍ କ'ଣ ହେବ? କିଲୋମିଟର ହେବ। ଠିକ୍ ଅଛି ନାଇଁ? ଆଉ ସମୟର କ'ଣ ଦେଇଛି? ବେସିକ୍ ୟୁନିଟ୍ ହେଉଛି ସେକେଣ୍ଡ, କିନ୍ତୁ ତାର ଯଦି ହାଏଷ୍ଟ ୟୁନିଟ୍ ନେବ, କ'ଣ ହେବ? ଘଣ୍ଟା ହେବ। ଠିକ୍ ଅଛି ନାଇଁ? କାରଣ ତୁମକୁ ଏଠି ଗିଭେନ୍ ଅଛି ଘଣ୍ଟାରେ ଆଉ କିଲୋମିଟରରେ ତୁମକୁ ଇନଫର୍ମେସନ୍ ଗିଭେନ୍ ଅଛି। ଠିକ୍ ଅଛି। ତାହେଲେ ତୁମର ସେଇଟା କ'ଣ ହେବ ନା 40 କିଲୋମିଟର ପର ଘଣ୍ଟା, 40 କିଲୋମିଟର ପର ଆୱାର। ତାପରେ ତୁମ ବନ୍ଧୁ ଯାଇଥିବା ବସ୍ର ବେଗ କେତେ, କେମିତି ବାହାର କରିବ? ସେମିତି ଦୂରତା ବାଇ ସମୟ ନେଇକି ବାହାର କରିବ। 60 କିଲୋମିଟର, କିନ୍ତୁ ତୁମ ବନ୍ଧୁ କେତେ ସମୟରେ ପହଞ୍ଚିଛି? 2 ଘଣ୍ଟା ତାକୁ ସମୟ ନେଇଛି। ଠିକ୍ ଅଛି। ତାହେଲେ 60 ଡିଭାଇଡ଼େଡ଼ ବାଇ 2 ହେଉଛି 30 କିଲୋମିଟର ପର ଆୱାର। କିନ୍ତୁ ପିଲାମାନେ, ତୁମେମାନେ ଏଇଟା ଜାଣି ରଖିଥାଅ, ଯେକୌଣସି ଯାନ ଗତିଶୀଳ ଥିଲାବେଳେ ଏକା ସମାନ ବେଗରେ ଗତି କରେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମାନ ବେଗରେ ସେ ଗତି କରିବ ନାହିଁ। ତାହେଲେ ଆମେ ଏଠି ଯେଉଁ କାଲକୁଲେଟ୍ କଲେ, ଯେଉଁ ବେଗ ବାହାର କଲେ, ଇଏ ତ ସମାନ ନଥିବ ନା। ଏଇଟା ଗୋଟେ ଆମେ ଆଭରେଜ୍ ନେଉଛନ୍ତି, ହାରାହାରି ନେଉଛନ୍ତି। ଠିକ୍ ଅଛି ନାହିଁ? ତାହେଲେ ହାରାହାରି ବେଗ ହେଉଛି ଗତି କରିଥିବା ମୋଟ ଦୂରତ୍ୱ ଡିଭାଇଡେଡ଼ ବାଇ ଗତି ପାଇଁ ନେଇଥିବା ମୋଟ ସମୟ। ମୁଁ ଆଶା କରୁଛି ପିଲାମାନେ ବୁଝିପାରିଥିବ ବୋଲି। ତା ସହିତ ପିଲାମାନେ, କେତେ ପ୍ରକାର ଗତି ଅଛି ଦେଖିବା ନା। ସାଧାରଣତଃ ଗୋଟିଏ ବସ୍ତୁ ଗତି କଲାବେଳେ ଯଦି ତାର ବେଗ ପରିବର୍ତ୍ତନ ହେଉଛି, ସେ ଗତିକୁ କ'ଣ କୁହାଯାଏ ନା ଅସମ ଗତି ବା ନନ୍ ୟୁନିଫର୍ମ ମୋସନ୍ ବୋଲି କୁହାଯାଏ। ଯଦି ତାର ବେଗରେ ପରିବର୍ତ୍ତନ ହେଉଛି, ତାକୁ ନନ୍ ୟୁନିଫର୍ମ ମୋସନ୍ ବା ଅସମ ଗତି ବୋଲି କୁହାଯାଉଛି। ଆଉ ଯଦି କୌଣସି କ୍ଷେତ୍ରରେ ଏକ ସରଳ ରେଖାରେ ଗତି କରିଥିବା ଗୋଟିଏ ବସ୍ତୁର ବେଗ ଅପରିବର୍ତ୍ତିତ ରହେ, ତେବେ ସେ ଏପରି ଗତିକୁ କ'ଣ କୁହାଯାଏ? ସମଗତି ବୋଲି କୁହାଯାଏ, ୟୁନିଫର୍ମ ମୋସନ୍ ବୋଲି କୁହାଯାଏ। ଯଦି ବେଗ ତାର ଅପରିବର୍ତ୍ତିତ ରହୁଛି, କିଛି ପରିବର୍ତ୍ତନ ହେଉନି, ଠିକ୍ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ସେ ଗତି କରୁଛି, ତାକୁ ସମଗତି ବୋଲି କୁହାଯିବ। ଗୋଟିଏ ବସ୍ତୁର ବେଗ ଗଣନା କରିବା ପାଇଁ ବସ୍ତୁଟି ଗତି କରିଥିବା ମୋଟ ଦୂରତ୍ୱ ଏବଂ ସେଇ ଗତି ପାଇଁ ବସ୍ତୁଟି ନେଇଥିବା ମୋଟ ସମୟ ନିର୍ଣ୍ଣୟ କରିବା ଦରକାର। ଠିକ୍ ଅଛି। ଯେଉଁଟାକି ଆମେ ଫର୍ମୁଲାରେ ପଢ଼ିଲେ। ଆଉ ବେଗ କ'ଣ ହେଉଛି ନା ଦୂରତା ବାଇ ସମୟ। ଗୋଟେ ବେଗ ନିର୍ଦ୍ଧାରଣ, କିଛି ଗୋଟେ ବସ୍ତୁର ବେଗ ନିର୍ଦ୍ଧାରଣ କରିବା ପାଇଁ ହେଲେ ଆମକୁ ଦୂରତା ଆଉ ସମୟ ଥିବା ଜାଣିଥିବା ନିହାତି ଆବଶ୍ୟକ। ତାପରେ ପିଲାମାନେ, ସମୟର ମାପ ଦେଖିବା। ସମୟର ମାପ ଆମେ କାହା ଦ୍ୱାରା କରୁଛନ୍ତି? ଆମେ ଘଣ୍ଟା ଦ୍ୱାରା କରୁଛନ୍ତି। କିନ୍ତୁ ଥରେ ଭାବି ଦେଖିଲ, ଯେତେବେଳେ ଘଣ୍ଟା ହିଁ ନଥିଲା, ତାହେଲେ କେମିତି ଆମ ପୂର୍ବପୁରୁଷମାନେ ସମୟର କଳନା କରୁଥିଲେ? ନା, ଆମ ପୂର୍ବପୁରୁଷମାନେ ପ୍ରାକୃତିକ ଘଟଣାର ନିର୍ଦ୍ଦିଷ୍ଟ ଅନ୍ତରାଳରେ ପୁନରାବୃତ୍ତିକୁ ବ୍ୟବହାର କରିକି ସମୟ ମାପନର ଉପାୟ କାଢ଼ିଥିଲେ। ଯେମିତିକି ଗୋଟିଏ ସୂର୍ଯ୍ୟୋଦୟ ଠାରୁ ତାର ପରବର୍ତ୍ତୀ ସୂର୍ଯ୍ୟୋଦୟକୁ ଗୋଟିଏ ଦିନ ବୋଲି ସେମାନେ ଆରମ୍ଭ କରିଥିଲେ, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ଆମେ ତାକୁ ସେଇ ଅନୁସାରେ ଜାଣିପାରୁଛନ୍ତି। ଗୋଟିଏ ଦିନ ଯେମିତି ଆମେ କହୁଛନ୍ତି 24 ଘଣ୍ଟା, କେମିତି ପୁରା ଗୋଟେ ସୂର୍ଯ୍ୟୋଦୟ ଠାରୁ ତାପର ଦିନର ସୂର୍ଯ୍ୟୋଦୟକୁ ଆମେ ଗୋଟେ ଦିନ ବୋଲି ମାନୁଛନ୍ତି। କିନ୍ତୁ ତୁମକୁ ଯଦି ପ୍ରଶ୍ନ ପଚାରିବ, କେଉଁ କେଉଁ ଘଟଣାର ପୁନରାବୃତ୍ତିକୁ ବ୍ୟବହାର କରି ଆମ ପୂର୍ବପୁରୁଷମାନେ ମାସ ବର୍ଷର ଅବଧି ନିର୍ଣ୍ଣୟ କରିଥିଲେ, ତୁମର ଆନ୍ସର୍ କ'ଣ ରହିବ ନା ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମାକୁ ଗୋଟିଏ ମାସ ବୋଲି ଗଣନା କରୁଥିଲେ। ଏବେ ମଧ୍ୟ ଆମ ଘରେ ବି ଏମିତି ସବୁ କରୁଛନ୍ତି କି ନାହିଁ? ଆମ ଘରମାନଙ୍କରେ କରୁଛନ୍ତି। ଆଉ ଗୋଟିଏ ପଣା ସଂକ୍ରାନ୍ତିରୁ ପରବର୍ତ୍ତୀ ପଣା ସଂକ୍ରାନ୍ତିକୁ ଗୋଟିଏ ବର୍ଷ ବୋଲି ଗଣନା କରୁଥିଲେ। ପଣା ସଂକ୍ରାନ୍ତିରୁ ଆଉ ଗୋଟେ ପଣା ସଂକ୍ରାନ୍ତିକୁ ଗୋଟେ ବର୍ଷ ବୋଲି କରୁଥିଲେ, ଆଉ ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମାକୁ ଗୋଟିଏ ମାସ ବୋଲି ଗଣନା କରୁଥିଲେ। ତା ସହିତ ପିଲାମାନେ, ବହୁତ ଏମିତି ଅଛି, ପୁରୁଣା କାଳର ଘଡ଼ି ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବି ଡିଜିଟାଲ ଘଣ୍ଟା ମଧ୍ୟ ଆସିଲେଣି, ସେସବୁ ନେଇକି ଆମେ ସମୟ ମାପି ପାରୁଛନ୍ତି। ତା ସହିତ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଥିବା ସୂର୍ଯ୍ୟ ଘଡ଼ି, ଏସବୁ ପୁରାତନ କାଳ ତୁମେମାନେ ଦେଖିପାରିବ ଯାଇକି, ଦିଲ୍ଲୀରେ ଅଛି ମ୍ୟୁଜିୟମ୍, ସେସବୁ ଦେଖିପାରିବ। ତା ସହିତ ବାଲୁକା ଘଡ଼ି ଅଛି, ଜଳ ଘଡ଼ି ଅଛି। ଏସବୁ ସମୟ ମାପକ ଯନ୍ତ୍ର, ଯେଉଁଟାକି ପୂର୍ବପୁରୁଷମାନେ ବ୍ୟବହାର କରୁଥିଲେ। ତା ଛଡ଼ା ପିଲାମାନେ, ଭୁବନେଶ୍ୱର ଆସିଲେ ତୁମେମାନେ ଦେଖିବ, ସେଠି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ସୌର ଘଡ଼ି ଆଉ ବାଲୁକା ଘଡ଼ି ମଧ୍ୟ ଅଛି। ଠିକ୍ ଅଛି ନାଇଁ? କିନ୍ତୁ ଏବେକା ଟାଇମ୍ରେ ଡିଜିଟାଲ ଟାଇମ୍ ହେଇଗଲାଣି, ଡିଜିଟାଲ ଘଣ୍ଟା ମଧ୍ୟ ଆସିଲାଣି। ତା ସହିତ ହାତ ଘଣ୍ଟା ଆଉ ଟେବୁଲ ଘଣ୍ଟା, କାନ୍ଥ ଘଣ୍ଟାରେ ତୁମେମାନେ ତ ଦେଖିଥିବ ନିଶ୍ଚିତ। ଠିକ୍ ଅଛି।
ତାପରେ ପିଲାମାନେ, ଆଉ ଗୋଟେ କଥା ଜାଣିବା କଥା ଏଠି ନା, ସମୟ ମାପିବା ପାଇଁ ଦୋଳନ ପ୍ରକ୍ରିୟା ବ୍ୟବହାର କରାଯାଏ, ଯେଉଁଟାକି ଦୋଳନ ଗତି ଆମେ ପଢ଼ିଥିଲେ, ପେଣ୍ଡୁଲମର କଥା ମୁଁ କହିଥିଲି, ତା ସହିତ ଝୁଲିର ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି, ଠିକ୍ ଅଛି ନାହିଁ? ସରଳ ଦୋଳକର ଦୋଳନ ଗତି ବ୍ୟବହାର କରି ଘଣ୍ଟା ସାଧାରଣତଃ ତିଆରି କରାଯାଇଥିଲା ବା କରାଯାଏ, ଠିକ୍ ଅଛି। ଯଦି ଦୋଳନ ଗତିକୁ ଏଠି ବୁଝିବ, ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ଗୋଟେ ସୂତା ଖଣ୍ଡ ନେବ, ସୂତାରେ ଗୋଟେ ବବ୍କୁ ବାନ୍ଧିଦେବ, ଝୁଲୁଥିବା ଅବସ୍ଥାରେ ତାକୁ ଛାଡ଼ିଦେବ, ତାକୁ କ'ଣ କରିବ ନା ଝୁଲେଇବ। ଝୁଲିଲା ପରେ ଏଠି ପିକ୍ଚରରେ ପିଲାମାନେ ଦେଖିପାରୁଥିବ, ଗୋଟିଏ ପଏଣ୍ଟରେ ସେ ସ୍ଥିର ଥିଲା, ତାକୁ ଯେତେବେଳେ ତୁମେ ଝୁଲେଇଲ କ'ଣ ହେଲା? ସେ ଆଗକୁ ଗଲା। ପୁଣି କିଛି ସମୟ ପରେ ପୁଣି ଯେଉଁ ଜାଗାରେ ସ୍ଥିର ଥିଲା ସେ ଜାଗା ଦେଇକି ପୁଣି ପଛକୁ ରିଟର୍ଣ୍ଣ କରିବ, ପୁଣି କିଛି ସମୟ ପରେ ପୁଣି ଆଗକୁ ରିଟର୍ଣ୍ଣ କରିବ। କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସେ କ'ଣ କରିବ ନା ତାର ଗତିକୁ ପୁନରାବୃତ୍ତି କରୁଛି। ଯେଉଁ ଜାଗାକୁ ଯାଉଛି ପୁଣି ସେ ଜାଗାକୁ ରିଟର୍ଣ୍ଣ କରୁଛି। ଏଇଟାକୁ ଦୋଳନ ଗତି କୁହାଯାଏ। ଆଉ ଏଇ ଗତିକୁ ବ୍ୟବହାର କରିକି ଘଣ୍ଟାର ଆବିଷ୍କାର ହୋଇଥିଲା, ଘଣ୍ଟା ତିଆରି କରାଯାଇଥିଲା। ତାପରେ ପିଲାମାନେ, ସମୟର ଏକକ ଦେଖିବା। ସମୟର ଏକକ ଯେଉଁଟାକୁ ଆମେ ସେକେଣ୍ଡ କହିପାରିବା, ଯେଉଁଟାକି ତାର ବେସିକ୍ ୟୁନିଟ୍ ଯେଉଁଟା ସେଇଟା ସେକେଣ୍ଡ। ତେବେ କୌଣସି କୌଣସି କ୍ଷେତ୍ରରେ ସମୟର ବୃହତ୍ତର ଏକକକୁ ୟୁନିଟ୍ ରୂପେ ବା ଘଣ୍ଟା ରୂପେ ମଧ୍ୟ ବ୍ୟବହାର କରାଯାଏ, ଏଇଟା ମୁଁ କହିଛି। ସମୟ ସମୟ ଆବଶ୍ୟକ ଅନୁସାରେ ସମୟର ଅନ୍ୟାନ୍ୟ ଏକକ ମଧ୍ୟ ବ୍ୟବହାର ହେଉଥିବାର ଉଦାହରଣ ତୁମେ ଦେଖିଥିବ। ଯଦି ତୁମକୁ ପଚରାଯିବ ତୁମର ବୟସ କେତେ, ତୁମେ କ'ଣ କହିବ? ତୁମର ଯେତେ ବର୍ଷ ସେତେ କହିବ। ତୁମ ବୟସ କେତେ? ସପୋଜ୍ ତୁମର 12 ବର୍ଷ, ତୁମେ କ'ଣ କହିବ? 12 ବର୍ଷ କହିବ। ତୁମେ ଏଠି ବର୍ଷକୁ ବ୍ୟବହାର କଲ ୟୁନିଟ୍ ରୂପରେ, ଏକକ ରୂପରେ। ତୁମେ କହିବ କି କେତେ ଘଣ୍ଟା, କେତେ ମିନିଟ୍, ସେଟା କୁହାଯିବ ନାହିଁ। ସେହିପରି ତୁମକୁ ଯଦି ପଚରାଯିବ ତୁମେ ତୁମ ଘରୁ ସ୍କୁଲ ଆସିବା ପାଇଁ କେତେ ସମୟ ନିଅ, ତୁମେ କ'ଣ କହିବ? ନିଶ୍ଚିତ ତାକୁ କିଛି ସମୟ ଅନୁସାରେ କହିବ। ତୁମେ କହିବ କି କିଛି ବର୍ଷ, କିଛି ମାସ? ଠିକ୍ ଅଛି, କହିବ ନାହିଁ। ତାହେଲେ ଏମିତି ମଧ୍ୟ ଆମେ କଥା କହିଲା ବେଳେ ଏମିତି ଆମେ ୟୁନିଟ୍ ସବୁ, ଏକକ ମଧ୍ୟ ବ୍ୟବହାର କରିଥାଉ। ତାହେଲେ ପିଲାମାନେ, ଆମେ ଜାଣିଲେ ସମୟର ଏକକ ହେଉଛି ସେକେଣ୍ଡ, ଆଉ ତାର ଯଦି ଆମେ ବୃହତ୍ତର ରୂପରେ ନେବା ତାର ଏକକ ହେବ ମିନିଟ୍ ନହେଲେ ଘଣ୍ଟା, ଠିକ୍ ଅଛି। ତାହେଲେ ମନେ ରଖିବ ପିଲାମାନେ, ଏଠି ଗୋଟେ ଗୋଟେ କଥା ତୁମେମାନେ ଜାଣିଥିବ। ସାଧାରଣତଃ ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ଆଉ ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଆଉ ଗୋଟେ ଦିନ ହେଉଛି 24 ଘଣ୍ଟା, ଗୋଟେ ବର୍ଷ ହେଉଛି 365 ଦିନ। ଏମିତି ସବୁ ନେଇକି ତୁମେ କରିପାରିବ। ତାପରେ ପିଲାମାନେ, ଆମେ ବେଗର ଏକକ ଦେଖିବା। ବେଗର ଫର୍ମୁଲା ଆମେ କ'ଣ ପଢ଼ିଥିଲେ ନା ଦୂରତା ବା ସମୟ ପଢ଼ିଥିଲେ। ବେଗ ନିର୍ଦ୍ଧାରଣ କରିବା ପାଇଁ ହେଲେ ଦୂରତା ଆଉ ସମୟ ଜାଣିଥିବା ଦରକାର, ଠିକ୍ ଅଛି ନାହିଁ? ଆଉ ତାର ମୌଳିକ ଏକକ କ'ଣ ପଢ଼ିଥିଲେ, ୟୁନିଟ୍ କ'ଣ ପଢ଼ିଥିଲେ? ମିଟର ପର ସେକେଣ୍ଡ, ଠିକ୍ ଅଛି କି ନାହିଁ? ଆଉ ଯଦି ଆମେ ମହାଶୂନ୍ୟରେ ଆଲୋକର ବେଗ କଥା କହିବା, ତାର ବେଗ ହେଉଛି 3 into 10 to the power meter per second। ସବୁବେଳେ ମନେ ରଖିବ, ଏସବୁ ବେଗ ହଉ କି ସମୟ ହଉ, ଦୂରତା ହଉ, ଏହାର ସବୁ ୟୁନିଟ୍ ସବୁବେଳେ ମନେ ରଖିଥିବ। ୟୁନିଟ୍ ଲେଖିବା ପାଇଁ ଜମା ବି ଭୁଲିବ ନାହିଁ। ତା ସହିତ ଯଦି ବେଗର ବୃହତ୍ତର ଏକକ ଯଦି ଆମେ କହିବା, ତାହେଲେ ଆମେ କ'ଣ ଲେଖିପାରିବା? ମିଟର ପର ସେକେଣ୍ଡ ଜାଗାରେ ଆମେ ଲେଖିପାରିବା kilometre per hour, kilometre per ଘଣ୍ଟା ଲେଖିପାରିବା, ଯେଉଁଠି ଆମର ଆବଶ୍ୟକ ଥିବ। ଯଦି ତୁମକୁ ପ୍ରଶ୍ନରେ ପଚାରିଥିବ କିଲୋମିଟର ଆଉ ଘଣ୍ଟାରେ, ତାହେଲେ ତୁମେ କିଲୋମିଟର ଆଉ ଘଣ୍ଟାରେ ବାହାର କରିବ। ଯଦି ତୁମକୁ ୟୁନିଟ୍ ମିଟର ପର ସେକେଣ୍ଡରେ ଦେଇଥିବ, ତାହେଲେ ତୁମେ ମିଟର ପର ସେକେଣ୍ଡରେ ବାହାର କରିବ, ଠିକ୍ ଅଛି। ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି not. ମନେ ରଖିବ, KNOT, not. ଏକ not ହେଉଛି ଏକ ସମୁଦ୍ରୀ ମାଇଲ ପର ଘଣ୍ଟା, ଆଉ ଯେଉଁଟାକି ହେଉଛି 1.152 mile per hour। ମନେ ରଖିବ, ଗୋଟେ ସମୁଦ୍ର ମାଇଲ ହେଉଛି 1.152 ମାଇଲ ଏବଂ ଗୋଟେ ମାଇଲ ହେଉଛି 1.6 କିଲୋମିଟର। ଏସବୁ ମନେ ରଖିବ। ତା ସହିତ ପିଲାମାନେ, ବିଭିନ୍ନ ପ୍ରକାର ଗାଡ଼ି ମଟରରେ ମଧ୍ୟ ତୁମେ ଦେଖିଥିବ ମିଟର ଲାଗିଥାଏ। ସେସବୁ କ'ଣ ପାଇଁ ଲାଗିଥାଏ? ଗାଡ଼ି କେତେ କିଲୋମିଟର ଗଲା, କେତେ ଦୂରତା ଗଲା, ଠିକ୍ ଅଛି ନାଇଁ? କିଲୋମିଟର ହିସାବରେ ମୁଁ କହିଲି, କିନ୍ତୁ ଗାଡ଼ି କେତେ ବାଟ ଗଲା, କେତେ ଦୂରତା ଅତିକ୍ରମ କଲା, ତା ସହିତ ଗାଡ଼ିର ବେଗ କେତେ, ସେଥିପାଇଁ ଦୁଇଟି ମିଟର ଲାଗିଥାଏ। କ'ଣ କ'ଣ ଲାଗିଥାଏ ନା ଗୋଟେ ସ୍ପିଡୋମିଟର ଲାଗିଥାଏ, ଗୋଟେ ଅଡୋମିଟର ଲାଗିଥାଏ। ସ୍ପିଡୋମିଟରର କାମ କ'ଣ ନା ସେଇ ସ୍ପିଡୋମିଟର କାମ ହେଉଛି ଗାଡ଼ିଟା କେତେ ବେଗରେ ଯାଉଛି, କେତେ କିଲୋମିଟର ପର ଆୱାରରେ ଯାଉଛି, ଘଣ୍ଟାକୁ କେତେ କିଲୋମିଟର ଯାଉଛି, ତାକୁ ସୂଚାଇବା ପାଇଁ ସ୍ପିଡୋମିଟର ଲାଗିଥାଏ। ଆଉ ସେ ଗାଡ଼ିଟା କେତେ ଦୂରତା ଅତିକ୍ରମ କଲା, କେତେ ବାଟ ସେ କେତେ କିଲୋମିଟର ପର୍ଯ୍ୟନ୍ତ ରନିଂ ହେଇଛି ଗାଡ଼ି, ତାକୁ ଅଡୋମିଟର ସୂଚେଇଥାଏ। ଏଇଠି ସାଇଡ଼୍ରେ ପିଲାମାନେ ଦେଖିପାରୁଥିବ, ଗୋଟିଏ ଗାଡ଼ିରେ ମଧ୍ୟ ଗୋଟିଏ ମିଟରରେ ଉଭୟ ସ୍ପିଡୋମିଟର ଆଉ ଅଡୋମିଟର ଲାଗିଯାଇପାରିବ। ଏଇଠି ପିଲାମାନେ ପିକ୍ଚର ଦେଖିପାରିବ, ଏଇଟା ଗୋଟେ ସ୍ପିଡୋମିଟରର ଚିତ୍ର। ଆଉ ସ୍ପିଡୋମିଟର ଭିତରେ ଗୋଟେ ଆୟତକ୍ଷେତ୍ର ଜାଗାରେ ମଧ୍ୟ ଗୋଟେ ଛୋଟିଆ ମିଟର ଲାଗିଥାଏ, ତାକୁ ଅଡୋମିଟର କୁହାଯାଏ, ଯେଉଁଟାକି ଗାଡ଼ିର ଦୂରତାକୁ ସୂଚେଇଥାଏ। ଆମେ ସବୁ ପିଲାମାନେ ଯେଉଁ ଦେଖିଲେ ଦୂରତା, ବେଗ, ତାକୁ ସବୁ ମପା ହେଉଛି ଯେଉଁ, ତାକୁ ମଧ୍ୟ ତୁମେ ଚିତ୍ର ମାଧ୍ୟମରେ ସୂଚା ଯାଇପାରିବ। ଆଉ ସେଇ ଚିତ୍ର ମାଧ୍ୟମରେ ସୂଚେଇବାକୁ ତାକୁ ଗ୍ରାଫ ବୋଲି କୁହାଯାଏ, ସେଇ ଚିତ୍ରକୁ ଗ୍ରାଫ କୁହାଯାଏ। ଆଉ କେତେ ପ୍ରକାର ଗ୍ରାଫ ଅଛି ସେ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଆମେ ରୈଖିକ ଗ୍ରାଫ, ଠିକ୍ ଅଛି।
ଗୋଟିଏ ଗତିଶୀଳ ବସ୍ତୁର ସମୟ ଓ ଦୂରତାକୁ ରେଖା ମାଧ୍ୟମରେ ପ୍ରକାଶ କରାଗଲେ ତାକୁ ରୈଖିକ ଗ୍ରାଫ ବୋଲି କୁହାଯାଏ। ଯେମିତିକି ଦେଖ ପିଲାମାନେ, ଏଠି ଗତିଶୀଳ ବସ୍ତୁ କଥା କୁହାଯାଇଛି, ତୁମେ ବୟସର ଏକ୍ଜାମ୍ପଲ୍ ନେଇପାରିବ, ଓଜନ ଅନୁସାରେ ବୟସ। ଏଠି ତୁମର ଦେଇଛି ପିକ୍ଚରରେ ଦେଖ, ଏମିତି ରୈଖିକ ଗ୍ରାଫ ଦେଇଛି। ସପୋଜ ତୁମର ଦେଖ ଏଠି 2 ବର୍ଷ, 2 ବର୍ଷରେ ତାକୁ କେତେ 10, ତାର 10 କିଲୋ ଓଜନ ତାର ହେଇଥିବ। 4 ବର୍ଷରେ ତାକୁ 20 କିଲୋ ଓଜନ ତାର ହେଇଥିବ। 6 ବର୍ଷରେ 30 କିଲୋ ଓଜନ ତାକୁ ହେଇଥିବ। ଗ୍ରାଫ ଅନୁସାରେ ଏଇଟା ହେଉଛି ସରଳରେଖା ଗ୍ରାଫ। ତାପରେ ବାର ଗ୍ରାଫ। ବାର ଗ୍ରାଫ କ'ଣ? କ୍ରିକେଟ ମ୍ୟାଚ୍ର ଓଭର ପିଛା ବ୍ୟାଟ୍ସମ୍ୟାନର ରନ୍ ସଂଗ୍ରହକୁ ସ୍ତମ୍ଭ ଚିତ୍ରରେ ସୂଚାଯାଇପାରିବ, ଯେମିତି ତାକୁ ଯେଉଁଟାକି ବାର ଗ୍ରାଫ କୁହାଯାଉଛି। ଯେମିତି ଏଠି ଓଭର ଅଛି ଆଉ ରନ୍ ଅଛି। ଏକ ଓଭର ବେଳେ ସେ କେତେ ରନ୍ କରିଥିଲେ, କେତେ ଏଠି 1 ରନ୍ ଦେଇଛି। ପୁଣି 2 ଓଭର ବେଳେ ଏଠି 6 ରନ୍ ସେ କରିଛନ୍ତି ବା 5 ରନ୍ କରିଛନ୍ତି। 3 ଓଭର ବେଳେ କେତେ ରନ୍, 3 ରନ୍ କି 4 ରନ୍ କରିଛନ୍ତି। ଏଇଟାକୁ ଏଇଭଳିଆ ଗ୍ରାଫକୁ ବାର ଗ୍ରାଫ ବୋଲି କୁହାଯାଏ। ତା ସହିତ ପାଇ ଚାର୍ଟ କ'ଣ? ପାଇ ଚାର୍ଟ ହେଉଛି ଅନ୍ୟ ଏକ ପ୍ରକାର ଶୈଳୀ ବ୍ୟବହାର କରାଯାଇ ବାୟୁର ବିଭିନ୍ନ ଉପାଦାନକୁ ବୃତ୍ତାକାର ଚାର୍ଟ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ, ତାକୁ ପାଇ ଚାର୍ଟ ବୋଲି କୁହାଯାଏ। ଯେମିତିକି ବାୟୁର ଉପାଦାନ ଯବକ୍ଷାରଜାନ କେତେ ଅଛି, ଅନ୍ୟାନ୍ୟ ଗ୍ୟାସ୍ କେତେ ପରସେଣ୍ଟେଜରେ ଅଛି, ଅମ୍ଳଜାନ କେତେ ଅଛି, ଠିକ୍ ଅଛି ନା? ଏସବୁ ପାଇ ଚାର୍ଟରେ ଦର୍ଶାଯାଇଥାଏ। ଏଇସବୁ ଗ୍ରାଫ ଅନୁସାରେ ବା ଏଇସବୁ ଗ୍ରାଫକୁ ବ୍ୟବହାର କରିକି ବିଭିନ୍ନ ମାପକୁ ଆମେ ସୂଚାଇ ଯାଇପାରିବା, ଚିତ୍ର ଅନୁସାରେ ସୂଚାଇ ଯାଇପାରିବା। ତା ସହିତ ଏଇଟା ମଧ୍ୟ ସହଜ ହେବ ଆମକୁ କିଛି ବୁଝିବା ପାଇଁ, କେତେ ମାପ ଅଛି, କେତେ ବେଗ ଅଛି, ଏସବୁ ବୁଝିବା ପାଇଁ ସହଜ ହେବ। ତାହେଲେ ପିଲାମାନେ, ଆଜିର ଭିଡ଼ିଓ ଏଇଠି ସରିଲା, ଚାପ୍ଟରଟି ମଧ୍ୟ ଏଇଠି ସରିଲା। କ୍ୱେଶ୍ଚନ୍ ଆନ୍ସର୍ ପରବର୍ତ୍ତୀ ଭିଡ଼ିଓରେ କରିନେବା। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ପଚାରିପାରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓରୁ କିଛି ବି ହେଲ୍ପ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.